Welcome back to my YouTube channel. Actually ଆଜି ହେଉଛି ଆମର ଫେୟାରୱେଲ୍, ମାନେ ଡିପାର୍ଟମେଣ୍ଟରେ। ତ ହଷ୍ଟେଲ ଫେୟାରୱେଲ୍ ଆପଣମାନେ ମୋ ବ୍ଲଗ୍ରେ ଦେଖିଦେଇଥିବେ। ଆଜି ହେଉଛି ଆମ ଡିପାର୍ଟମେଣ୍ଟରେ ଫେୟାରୱେଲ୍। ଏଠି ସବୁ ଆମ ଡିପାର୍ଟମେଣ୍ଟ ପିଲା ରେଡ଼ି ହେଇକି ଅଛନ୍ତି। ତ ଭିଡ଼ିଓରେ ନିହାତି ରୁହନ୍ତୁ ଆଉ ଦେଖିବେ ଆଗକୁ କ'ଣ ହେଉଛି। ଆଉ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଆଉ ଆମର ଗୋଟେ ମାନେ ବୁକିଂ ହେଇଛି ମଣ୍ଡପ, ସେଇଠିକି ଆମେ ଯିବୁ। କେମିତି କ'ଣ ଯାଉଛୁ, ଭିଡ଼ିଓରେ ରୁହନ୍ତୁ, ନିହାତି ଦେଖିବେ। ଗାଏସ୍, ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ଆମେ ଚାଲିଛୁ। ବର୍ତ୍ତମାନ ଗୋଟେ ଟ୍ରିପ୍ ଗାଡ଼ି ଯାଇଛି, ଆଉ ଗୋଟେ ଗାଡ଼ି ଆସିବ, ଆମେ ୱେଟ୍ କରୁଛୁ। ତ ଏବେ ଆମେ କଜଳା ଫ୍ରଣ୍ଟରେ ଅଛୁ। ସମସ୍ତଙ୍କୁ ଦେଖିଦିଅ। ଆଉ ଏତିକି ଆମେ ବାକି ରହିଯାଇଛୁ।
ସେୟାର କରିବି ତ 50 ରୁପିସ୍ ଥିଲା ଲାଷ୍ଟ। ଧର ଟିକେ।
Guys, please look at me.
କ'ଣ ବ୍ୟାକ୍ କ୍ୟାମେରା ଫ୍ରଣ୍ଟ ପିଲା?
ବର୍ତ୍ତମାନ ଆମେ ଆସି ବସି ଯାଇଛୁ ଟାଟା ମ୍ୟାଜିକ୍ରେ।
ବହୁତ କଷ୍ଟରେ।
ବହୁତ କଷ୍ଟରେ ଆମେ ଏଇ ସୁବିଧା ଉପଲବ୍ଧ ପାଇପାରିଛୁ। ଚିଲେଇ ଯା, ଚିଲେଇ ଯା, ଚିଲେଇ ଯା। ବର୍ତ୍ତମାନ ଆମେ ସୋ ଏକ୍ସାଇଟେଡ୍। ପଛରେ ବସିଛନ୍ତି ଆମର ବ୍ୟୁଟିଫୁଲ ଗାର୍ଲ। ବାନ୍ଧି ଦେଖୁଛି କି? ଆମେ ବ୍ୟୁଟିଫୁଲ ଦେଖାଯାଉଛ ପୁରା ସତରେ, ସୁନ୍ଦରୀ ତ ବାହାଘର ଏଇଟା। ମୁଁ ତ ଏଇଠି ଜାଣିନି, ମୁଁ ଟିକେ କରିଦିଏ। ହାଏ। ହେଲା।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ବିଲିଭ୍ ହଉନି କି ଆମ ଡିପାର୍ଟମେଣ୍ଟର ବି ଫେରୱେଲ୍ ହଉଛି। ବଟ୍ ସେ କୁହନ୍ତି କି ଯୋଉଟା ବି ହୁଏ ଭଲ ପାଇଁ ହୁଏ। ତ ଶୈଳା ଦିଦି, ତମର ତ ମନ ଅଛି, ଯେତେବେଳେ ଆମେ ଫାର୍ଷ୍ଟ ଫେରୱେଲ୍ ପାଇଁ ପ୍ରିପେୟାର କରୁଥିଲୁ, ତମେ କହିଲ ନା ତୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କରିବୁ ନା, ମୁଁ ସେ ୟୁନିଫର୍ମକୁ ଆଇରନ୍ କରିକି ଥୋଇଦେବି। ତ ଦେଖିଲ, ଏବେ ତ ଲେଟ୍ରେ ହେଲା ବୋଲି କଥା, ତମେ ଶାଢ଼ୀ ଫାଢ଼ୀ ପିନ୍ଧିକି ବଢ଼ିଆ ସେ ସୁନ୍ଦର ହେଇକି ସବୁ ଆସିଛ।
Thank you.
ଦିଦି, ଆମେ ବି ରିକ୍ୱେଷ୍ଟ କରିଥିଲୁ ସାର୍ ବହୁତ ବହୁତ। ତ ଏବେ ମୁଁ ଫାର୍ଷ୍ଟ ଇୟର ପିଲାଙ୍କୁ ଡାକିବାକୁ ଚାହିଁବି ସ୍ପିଚ୍।
ଖରା ପୁରା ବଢ଼ି ବଢ଼ି ଚାଲିଛି, ଗରମ ହେଲାଣି, ଟେମ୍ପରେଚର 39 ଡିଗ୍ରୀ ସେଲସିୟସ୍ ଯାଏ ପହଞ୍ଚିଗଲାଣି। କଣ କହିବି ଆଉ ତମକୁ ଦିଦିମାନେ, ବଡ଼ ଭାଇମାନେ, ମୁଁ ତ ଏଠି ସମ୍ମାନୀୟ ସଭାପତି ପାଇଁ କହିବା ପାଇଁ କେହି ନାହାନ୍ତି। ସମ୍ମାନୀୟ ସଭାପତି କାହାକୁ କହିବି? ଆଉ ସମସ୍ତ ଆଦରଣୀୟ ବାଗ୍ମୀ ପ୍ରତିଭାବାନ ଭାଇ ଓ ଭଉଣୀମାନେ, ନିଜ ମାନେ ଉଜ୍ଜଳ ଭବିଷ୍ୟତ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। କେମିତି କହି ନପାରିଲି, ହଠାତ୍ କରି କହୁଛି, ଯାହା ବି କହୁଛି ଖରାପ ଭାବିବେ, ଯଦି କିଛି ତ୍ରୁଟି ଥାଏ ସେଥିପାଇଁ କ୍ଷମା କରିଦେବେ ବୋଲି, କ୍ଷମା କରିଦେବେ ବୋଲି ଆଶା।
ବହୁତ ଅସୁବିଧା ସମସ୍ୟା ସତ୍ତ୍ୱେ ଆମର ଏଇ ସୁନ୍ଦର ଫେୟାରୱେଲ୍ ଆୟୋଜନ କରାଯାଇଛି ଖାସ୍ କରି ଆପଣମାନଙ୍କ ପାଇଁ। ଆଉ ସ୍ପେଶାଲି ମୁଁ ଥ୍ୟାଙ୍କଫୁଲ୍ କରିବାକୁ ଚାହୁଁଛି ଆମର ସେକେଣ୍ଡ ଇୟର ବଏଜ୍, ଆମ ସେକେଣ୍ଡ ଇୟର କ୍ଲାସ୍ ମାନଙ୍କୁ। ଏ ମୋମେଣ୍ଟକୁ ଆପଣମାନଙ୍କ ପାଇଁ ଆୟୋଜନ କରିଛନ୍ତି। And this is not a farewell, this is tribute your memory of the three last year. ନା, ଆମ ଓଡ଼ିଆ ପିଲା ଏମିତି ସବୁ ହେଉଛି, ତାପରେ ଆଡଜଷ୍ଟ କରିବ, ଆଉ ଆଡଜଷ୍ଟ କରିଦେବ। ତାପରେ ଗୋଟେ ବାଜିଲେ।
ଟିକେ ଡାକିବା, ଟିକେ ସେଠି ଆମକୁ ଆସି ଏଣ୍ଟରଟେନ୍ କରିବେ।
ଲାଇଫ୍ ବିଷୟରେ ଆମ କଲେଜ 3 ଇୟର୍ସ ଆଡମିନିଷ୍ଟ୍ରେସନ ଆମେ ତମଠୁ ଏକ୍ସପିରିଏନ୍ସ ଜାଣିବାକୁ।
ଝାଗିର ଗୋଟାଏ ମନ ଦୁଃଖ ଅଛି, କହୁଛି 3 ବର୍ଷ ପଳେଇଲାଣି, ତାକୁ କେହି ଗୋଟେ ମିଳିଲାନି। ଆଜି ମିଳିବ, ଆଜି ମିଳିବ। କେତେ ଦିନ ଆଗରେ ବସିବ, 2 ବର୍ଷ ସାଙ୍ଗ ବାଟକୁ ନେଇ ଚଳୁଛି ତ ଆଉ କଣ।
ଆରେଞ୍ଜମେଣ୍ଟ କରିଥିବାରୁ ଆମେ ତ ଭାବିଥିଲୁ ଆମେ କେବେ ଫେରୱେଲ୍ ନେଇପାରିବୁନି, ସାର୍ ବହୁତ ଥର ମନା କରିଥିଲେ। ତାପରେ ବି ବହୁତ ସାରା ଆରେଞ୍ଜମେଣ୍ଟ କରିଥିବାରୁ ବହୁତ ଧନ୍ୟବାଦ।
ନିହାତି ପଛରେ ବସି ଗପୁଛୁ, ଆଗକୁ ଆସୁନୁ। କୁଆଡ଼େ ଯାଇଥିଲୁ କୁଆଡ଼େ ଏତେବେଳ ପର୍ଯ୍ୟନ୍ତ?
मेरी छोकरी संतरे की टोकरी, घर तो छुड़वाया, अब क्या छुड़ाएगी नौकरी।
ଆମର ତିନି ମୂର୍ତ୍ତି ଆସିଥିଲେ, ବଢ଼ିଆ ପରଫର୍ମାନ୍ସ ଦେଖେଇଲେ ଆମକୁ, ୱେଲ୍ ଏଣ୍ଟରଟେନ୍ କଲେ। ଏବେ ଆଉ ଗୋଟେ ପରଫର୍ମାନ୍ସ ଡାକିବା, ମିଶ୍ରା ଡାକିବ ଆଉ ତିନି ଜଣ।
ତ ଏବେ ଆମର ଥର୍ଡ ଇୟରର ତ୍ରିଦେବୀ ମାନେ ଆସିବେ, ଶାଶ୍ୱତୀ ଦିଦି, ଅର୍ପିତା ଦିଦି।
ଶାଶ୍ୱତୀ।
ଆମେ ଟ୍ରାୟୋ ପରଫର୍ମାନ୍ସ ତ ଦେଖିଲେ ସିନିୟର ମାନଙ୍କର। ଆମ ଡିପାର୍ଟମେଣ୍ଟରେ, ଆମ ବ୍ୟାଚରେ ଗୋଟେ ଡୁଓ ପରଫର୍ମାନ୍ସ ବି ଦେଖିବା। ଆମ ବ୍ୟାଚରେ ଗୋଟେ ଜବରଦସ୍ତ ଡୁଓ ଅଛନ୍ତି, ସେ ହେଉଛନ୍ତି ପ୍ରିୟ।
ମୁଁ ଡାକିବାକୁ ଯାଉଛି ଋତିକି। ମୁଁ ଜଲ୍ଦି ଆସୁ। Hello, hello everyone. Thank you for this preparation. ତ ମୁଁ କଣ କହିବି ଏବେ ଯୋଉ ଫେରୱେଲ ବିଷୟରେ? ଏମିତି ତ ନ ହବା ହେଲାଣି। ଆଉ ଜୁନିୟର ମାନେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଏନର୍ଜେଟିକ ଦେଖାଯାଉଛି ନା ସମସ୍ତଙ୍କର। ଆରେ ତମେ ଏତେ ସଜବାଜ ହେଇଛି ଆଇଛ କାହାକୁ ଦେଖିବା ପାଇଁ? ଜୁନିୟର ବି ନା ସିନିୟର ବି? ତାହେଲେ ଠିକ। ତ ସବୁ ଏଟା ତୁ ଆସୁନା, ନା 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 ୟାର, ଭାରି ଇଚ୍ଛା ଡାନ୍ସ କର। ଗୀତା ବଜା, ଗୀତା ବଜା। ଆମେ ତୁ ତୋର ଭାରି ଇଚ୍ଛା ଡାନ୍ସ ଦେଖିବାକୁ ଯା। ତ ଫାର୍ଷ୍ଟ ଇୟର ଲାଷ୍ଟ ଇୟର ଯାଏ ମୋର ତାର ଗୋଟାଏ ବେଞ୍ଚରେ ବସିଛି ଯେ ପାଠ ପଢା ଛାଡି ଆଉ ସବୁ କ୍ଲାସ କରିଛି। କାହାକୁ ଲାଗେ, କାହା ସାଙ୍ଗେ ଯୋଉ ମାଡ଼ଗୋଳ କର, ଟିଚର ମାନଙ୍କ ସାଙ୍ଗେ ଲାଗେ। ତ ଋତିକ ମାନେ ଫାର୍ଷ୍ଟ ଲାଷ୍ଟ ଯାଏ ପୁରା ବେଞ୍ଚ ମେଟ୍ ମୋର।
କଲେଜ ଆସୁନି, କିନ୍ତୁ ଆମ ନମ୍ବର ୱାନ୍ ପିଲାଟା ଆମ ଡିପାର୍ଟମେଣ୍ଟର। ଆଉ ଡ୍ୟାନ୍ସ ପଡ଼ିଗଲେ ଝିଅମାନେ ଅନେଇବି ନିଆ ତାଙ୍କର। ଆଉ କଣ କରିବେ?
ପାଇଁ ପ୍ରୋଗ୍ରାମକୁ ଷ୍ଟପ୍ କରି ଆମ ରେସ୍ପେକ୍ଟେଡ୍ ଟିଚର୍ସ ମାନଙ୍କ ଠାରୁ କିଛି ଶୁଣିବା, ଯାହାକି ଆମ ଲାଇଫରେ ଆଗକୁ ବଢ଼ିବା ପାଇଁ ବହୁତ କାମରେ ଆସିବ। ମୁଁ ସର୍ବପ୍ରଥମେ ଆମ ଡିପାର୍ଟମେଣ୍ଟର ପ୍ରିଭିୟସ୍ ରିଟାୟାର୍ଡ HOD Gochhayat ସାର୍ଙ୍କୁ ଅନୁରୋଧ କରିବି, ସେ ଆମ ପାଇଁ ଦି ଲାଇନ୍ କହିବେ।
ଆଜିର ଏ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ବିଭାଗୀୟ ମୁଖ୍ୟ ମୋର ବଡ଼ ଭାଇ ସଦା ସିଆ ଆକାଶ ଏବଂ ମୋର ମୋ ସଦା। ଆଜି ଗୋଟେ ମୋ ଜୀବନର ବ୍ୟତିକ୍ରମ ଦେଖିବାକୁ ପାଇଲି। ସେ ବ୍ୟତିକ୍ରମଟା ହେଉଛି ଯେ ଆଜି
ଅଧ୍ୟାପକଙ୍କୁ ରିକ୍ୱେଷ୍ଟ କରିବି, ସେ ଆମକୁ ଦି ଲାଇନ୍ କହିବେ।
ଆଜି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଉପସ୍ଥିତ ବିଭାଗୀୟ ମୁଖ୍ୟ ଡକ୍ଟର ଗିରିଜା ପ୍ରସାଦ ମିଶ୍ର, ପୂର୍ବତନ ବିଭାଗୀୟ ମୁଖ୍ୟ ଡକ୍ଟର ଦେବେନ୍ଦ୍ରନାଥ ଗୋଛାୟତ ମହୋଦୟ, ବର୍ତ୍ତମାନର ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦ ଏବଂ ମୋ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ମୁଁ ବୋଧହୁଏ କେବଳ ଥାର୍ଡ ଇୟର ପିଲାଙ୍କୁ କିଛି ଦିନ ପଢ଼େଇଥିବି। ଫାର୍ଷ୍ଟ ଇୟର ପିଲା ତ ପଢ଼େଇନି, ସେକେଣ୍ଡ ଇୟର ବୋଧେ ନୁହେଁ, କେବଳ ଥାର୍ଡ ଇୟର ପିଲାଙ୍କୁ କିଛି ଦିନ ପଢ଼େଇଛି। ତ 22 ମାର୍ଚ୍ଚରେ ରିଟାୟାର୍ଡ କଲି, ପଢ଼େଇଛି। ଆଉ ହଁ, ଥାର୍ଡ ଇୟର ପିଲାଙ୍କୁ ପଢ଼େଇଛି। ଆଉ ଆଜି ତ ଭଲ ଲାଗୁଛି ସେ ଥାର୍ଡ ଇୟର ପିଲାଙ୍କୁ ଦେଖିକି, ତାଙ୍କ ଡ୍ରେସ୍ ଦେଖିକି, ଯାହା ହଉ। ହଁ, ଏବଂ ଆଉ ମୋତେ ଭଲ ଲାଗୁଛି ଏଇ ଯେଉଁ ଶାଢ଼ୀ ପିନ୍ଧା ଡ୍ରେସ୍ ଆଜି ଆସିଛନ୍ତି, କାରଣ ଆଜିକାଲି ଯୋଉଠି ଯାଉଛୁ ସେ କହୁଛନ୍ତି ନା, ଆମେ ଶାଢ଼ୀ ପିନ୍ଧି ଆସୁନି, ଆମେ ଡ୍ରେସ୍ ଶାଢ଼ୀ ପିନ୍ଧି ଆସୁନି। ମୋ ଧାରଣା ଆଜି ଭୁଲ ହେଲା ବୋଧେ, ଶାଢ଼ୀ ପିନ୍ଧି ସମସ୍ତଙ୍କୁ ଆସୁଛି, ଆସେ। ହଁ, କିନ୍ତୁ ଅନ୍ୟ ଯୋଉ ଇଭିନ୍ ଆମ ଡିପାର୍ଟମେଣ୍ଟ କଲେଜ, ସରି, କଲେଜର ମ୍ୟାଡ଼ାମ ମାନଙ୍କୁ ପଚାରେ ତ ଡ୍ରେସ୍ କାହିଁ ପିନ୍ଧି, ଶାଢ଼ୀ ପିନ୍ଧି, ଶାଢ଼ୀ ପିନ୍ଧି ଆସୁନି। କିନ୍ତୁ ଆଜି ମୁଁ ପ୍ରମାଣିତ ଦେଖିଲି, ଶାଢ଼ୀ ପିନ୍ଧି ଆସେ ପ୍ରାୟ ସମସ୍ତଙ୍କୁ, ବହୁତ ଭଲ ଲାଗୁଛି। ଆଉ ବିଶେଷ କରି +3 ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର ପିଲାଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ଆଜି ଏଇ ସମ୍ବର୍ଦ୍ଧନା ସଭାକୁ ପରିଚାଳନା କରିଛନ୍ତି ତାଙ୍କର।
ନାହାନ୍ତି, ଆମ ଷ୍ଟେଜକୁ ଆସିକି ଦି ଲାଇନ୍ କୁହନ୍ତୁ please.
Respected HOD sir and former HOD sir and all teachers and my friends and juniors. ପ୍ରଥମେ ଜୁନିୟର୍ସ ମାନଙ୍କୁ thank you ଜଣେଇବି, ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଅଡ୍ ଟାଇମ୍ରେ, ତ ତାଙ୍କୁ ସମସ୍ତଙ୍କୁ thank you. ଆଉ ମୁଁ ମାନେ ମୋର ଏଇ +3 କ୍ୟାରିୟର ମାନେ ଯାହା ମୁଁ ଫିଲ୍ କରିଛି ସେୟା କହିବାକୁ ଚାହୁଁଛି। +3 କ୍ୟାରିୟରରେ ପ୍ରଥମ ହେଲା ଗୋଟେ ଫ୍ରେଣ୍ଡ ବୋଲି ଗୋଟେ ଜିନିଷ। ଏଇଟା ମୁଁ ଶୁଣି ଶୁଣି ଆଇଛି ଯେ ପାଠ ଆଉ ସାଠ କୁହନ୍ତି। ପାଠ ତ ଟିଚର୍ସ ପାଖରେ ଯାହା ହେଲେ ମିଳିଯିବ। ସାଠ ଗୋଟେ ଜିନିଷ ଯୋଉଟାକି ସାଙ୍ଗ ପିଲାଙ୍କ ସହ ବାହାରେ ବୁଲିକି ଯୋଉଠି ବି ହଉ ଏଣ୍ଟରଟେନ୍ କରିକି, ଆଇଦର ସେ ଯୋଉଠି ହେଲେ ମାନେ ତାଙ୍କ ସହ କଫି କି ଚା ଯାହା ବି ପିଇକି ତାଙ୍କ ଟାଇମ୍ ସ୍ପେଣ୍ଡ କରିବା ସାଠ ସେଇଠୁ ମିଳେ। ତ ସେଇ ପାଠ ସହ ସାଠ ବି ଦରକାର।
ସେକେଣ୍ଡ କଥା, ମୁଁ I am proud of myself and my department also and proud of my teachers that I am AR rank holder of 154 and qualified IIT exam. ତ ମୁଁ ମୋ ଡିପାର୍ଟମେଣ୍ଟ ଲାଗି ଗର୍ବିତ ଅନୁଭବ କରୁଛି। ଆଉ ସାର୍ଙ୍କର ଗୋଟେ ଇକ୍ୱାଲିଟି ବୋଲି ଗୋଟେ ଜିନିଷ ଭଲ ଲାଗେ। ଆଉ ଗୋଟେ ପିଲା ଯଦି ଲେଖିନଥିବ, ଟୋଟାଲ କ୍ଲାସ୍ ରହିବ, ସେ ଲେଖି ସାରିବ, ତାପରେ ପ୍ରୋସିଡ୍ କରିବ। ସାର୍ଙ୍କର ଏଇଟା ଗୋଟେ ଗୁଣ, ଏଇଟା ଗୋଟେ ତାଙ୍କ ତରଫରୁ ଗୋଟେ ଭଲ ଗୁଣ। ଆମ ତରଫରୁ କଥା ହେଲା ଯେ ତାଙ୍କୁ ଏଇଆ ଶିଖିବାକୁ ପାଇଲେ ଯେ ଗୋଟେ ପର୍ଟିକୁଲାର ପଏଣ୍ଟରେ ଫୋକସ୍ ହେଇ ରହିଲେ ଆମର ମିଷ୍ଟେକ୍ ଆମେ କରିବାନି। ଯେତେବେଳେ ସେ ପଏଣ୍ଟଟା ଡାକୁଛନ୍ତି, ଆମେ ଆବସେଣ୍ଟ ମାଇଣ୍ଡ ହେଇକି ହିଁ ପଏଣ୍ଟଟା ମିସ୍ କରୁଛୁ, ଯାହା ପାଇଁ ସିଏ ଟୋଟାଲ କ୍ଲାସଟା ୱେଟ୍ କରୁଛନ୍ତି ଯେ ସେ ଲେଖି ସାରୁ। କିନ୍ତୁ ଆମ ତରଫରୁ ଆମେ ଏଇଟା ସୁଧାରିବା ଯେ ଗୋଟେ ଫୋକସ୍ ହେଇକି ଷ୍ଟ୍ରଙ୍ଗ ଡିଟରମାଇଣ୍ଡ ଡିସିପ୍ଲିନ୍ ୱେରେ କନସିଷ୍ଟେଣ୍ଟ ଆଣ୍ଡ ପରସିଷ୍ଟେନ୍ସ ହେଇକି ଆମେ ଆମର ଯାହା ବି ଡ୍ରିମ୍ ଆଚିଭ୍ କରିପାରିବା। ପର୍ଟିକୁଲାର ଫୋକସ୍ ହେଇକି ରହିବା ଦରକାର, ଏଇଟା କହିବାକୁ ଚାହିଁବି। ଆଉ ହାର୍ଡୱାର୍କ ତ ନିହାତି ଦରକାର, ଯେତେ ଯାହା ହଉ। ମୁଁ ବି ବହୁତ ହାର୍ଡୱାର୍କ କରିଛି IIT JAM crack କରିବା ଲାଗି, ଏଇଟା କହିବାକୁ ଚାହିଁବି। ଆଉ ଗୋଟେ କଥା, ଆଜ୍ ପର୍ ସାଇକୋଲୋଜି ଯେତେ ବୃଦ୍ଧା ଲୋକ ଅଛନ୍ତି, ତାଙ୍କଠୁ ମତାମତ ନିଆଯାଇଛି ଯେ ଟିନେଜଙ୍କ ପାଇଁ କ'ଣଟା ବେଟର ହେବ। ସେଇଟା ମାନେ ଷ୍ଟଡି କରାଇକି ଏହା କହିଛି ଯେ ବହୁତ ବୃଦ୍ଧା ଲୋକ ଏହା କହିଛନ୍ତି, "Being nice and kind to everyone." ଏଇଟା ହେଉଛି ଗୋଟେ ମାନେ ଟିନେଜକୁ ବହୁତ ସୁଟ୍ କରେ, ଏଇ ଲାଇନଟା ସୁଟ୍ କରେ। ଏହାର ସେନ୍ସ ଏହା ଯେ ଲୋକ ଫିଲ୍ କରିବା ଦରକାର ତମେ ଭଲ ଆଉ ତମେ କାଇଣ୍ଡ, ଏଇଟା ଫିଲ୍ କରିବା ଦରକାର।
ମୁଁ ତାଙ୍କୁ ଫାଷ୍ଟ ପ୍ରଥମେ ତାଙ୍କୁ ଭାଇ ବୋଲି ସମ୍ବୋଧନ କରୁଥିଲି, କିନ୍ତୁ ଏଇକ୍ଷଣି ଯାହା ତାଙ୍କୁ ସାର୍ ବୋଲି ମୁଁ ସମ୍ବୋଧନ କରୁଛି। ମୁଁ ଆଜି ଆମକୁ ବହୁତ ଖୁସି ଯେ ଆଜି ସେକେଣ୍ଡ ଇୟର ପିଲା ଏବଂ ଫାର୍ଷ୍ଟ ଇୟର ପିଲା ଗୋଛାୟତ ସାର୍ ଏବଂ ପ୍ରମୋଦ ସାର୍ ରିଟାୟାର୍ଡ ଟିଚରମାନଙ୍କୁ ଆଜି ଆଣିକି ଉପସ୍ଥିତ କରିପାରିଛନ୍ତି ଆମ ଗହଣରେ। ଏତିକି ମୁଁ କହିବା ପାଇଁ ଚାହୁଁଛି ଯେ ଗିରିଜା ସାର୍ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ସାର୍। ସିଏ ତାଙ୍କର ପାଠ ପଢ଼ିବା ସାଙ୍ଗରେ ସାର୍ଙ୍କର ଅନ୍ୟ ଗୋଟେ କ୍ଷେତ୍ରରେ ସାର୍ଙ୍କର ଗୋଟେ କଳା ପ୍ରତିଭା ଅଛି, ଯୋଉଟାକି ମୋର ଏବେ ବୋଧେ ଅଫସୋସ ହେଇ ରହିଯିବ, ମୁଁ ତାକୁ ଦେଖିପାରିବିନି। ଯୋଉଟାକି ସାର୍ ଭଲ ହାରମୋନିୟମ ବଜାନ୍ତି। ସେଇଟା ସାର୍ ମୁଁ କେବେ ରିକ୍ୱେଷ୍ଟ କରିପାରିନି, କାହିଁକିନା ସାର୍ ମୋର ବହୁତ ମାନେ ବହୁତ, ମୁଁ ସାର୍ଙ୍କୁ ଫାଷ୍ଟ ଫାଷ୍ଟ ବହୁତ ଡରୁଥିଲି। ଏ ବର୍ତ୍ତମାନ ବି ଡର ଅଛି ସାର୍ଙ୍କ ପ୍ରତି ମୋର, କାହିଁକିନା ସାର୍ଙ୍କ +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର 2 ବର୍ଷ ମୁଁ ସାର୍ଙ୍କର ପାଠ ମୋର ମୁଣ୍ଡ ଉପରୁ ବାଉନ୍ସ ହେଇଯାଉଥିଲା। ସାର୍ କହନ୍ତି ଅର୍ଗାନିକ ବୁଝିପାରିଲା ନା ବାଉନ୍ସ ହେଲା, ଆଉ ସେଟା ବାଉନ୍ସ କରି ଯାଉଥିଲା ବି। କିନ୍ତୁ ମୁଁ ଏତିକି ସେକେଣ୍ଡ ଇୟର ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଫାର୍ଷ୍ଟ ଇୟର ପିଲାଙ୍କୁ, ସାର୍ଙ୍କ କତିରୁ ହାରମୋନିୟମ ବଜାରେ ନିହାତି ଶୁଣିବେ। ସାର୍ ଭଲ ଗୀତ ବୋଲିକିନି ଭଲ କମ୍ପୋଜରେ ଗାଆନ୍ତି। ଫେସବୁକ୍ ଆକାଉଣ୍ଟରେ ସାର୍ ଛାଡ଼ିଛନ୍ତି କରୋନା ସମୟରେ, ତମେ ଦେଖିଥିବ ତାଙ୍କର ଯଦି ଫେସବୁକ୍ ଆକାଉଣ୍ଟ। ଆଉ ଆମ ପାଖରେ ଆଜି ପାଖରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ସାର୍ ଆମକୁ ଛାଡ଼ିକିନି ଗଲେ, ଗୋଛାୟତ ସାର୍ ଏବଂ ପ୍ରମୋଦ ସାର୍। ସେଥିରେ ଯେତିକି ମନ ଦୁଃଖ, କିନ୍ତୁ ତାଠାରୁ ଅଧିକା ଖୁସି ଯେ କି ଦୁଇ ଜଣ ମାନେ ହାୟର ଏଜୁକେଟେଡ୍ ସାର୍ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆମେ ତାଙ୍କଠୁ କିଛି ଆମେ ପଢ଼ିବାର ଆଉ ସୁଯୋଗ ପାଇପାରିବୁନି। ଆଉ ନିର୍ମଳ ସାର୍ ତାଙ୍କ ସବୁବେଳେ ଯେମିତି ହସ ହସ ମୁହଁ ସବୁବେଳେ। ଆଉ ବିନ୍ଦୁ ସାର୍ଙ୍କ ସିଲେକ୍ସନ 3 ବର୍ଷ ଭିତରେ କେବେ ବାଜିବନି। କିନ୍ତୁ ସାର୍ ସେଇଥିରେ ବି ସିଲେକ୍ସନ ଦିଅନ୍ତି, ଆମେ ବହୁତ ଖୁସି। ଆଉ ଗୋଟେ କଥା କହିବି, 3 ବର୍ଷ କେମିତି ବିତିଗଲା କିଛି ଜାଣି ହେଲାନି, କାହିଁକିନା ଆମେ ଯେତେବେଳେ ଆଜିର ଏଇ ଦିନରେ ମୁଁ ଯଦି କାହାକୁ ବେଶୀ ଘୃଣା କରୁଥାଏ, ସେ ହେଉଛି ଟାଇମ୍ ବା ସେଇ ସମୟକୁ ମୁଁ ବହୁତ ଘୃଣା କରୁ, କାହିଁକି ନା ଏଇ ସମୟ ଦିନେ ଥିଲା ଆମେ କେହି କାହାକୁ ଜାଣିନଥିଲୁ, ଚିହ୍ନି ନଥିଲୁ, ମିଶି ନଥିଲୁ। ଆମେ ଯେତେବେଳେ ପରସ୍ପରକୁ ଜାଣିଲୁ, ମିଶିଲୁ, ଏଇ ସମୟ ହିଁ ଆମକୁ ଜଣେଇଲା, ମିଶାଇଲା ଏବଂ ଆମ ସମସ୍ତଙ୍କୁ ଆମେ ସମସ୍ତେ ଭଲ ପାଇ ବସିଲୁ। ସେଇ ସମୟରେ ଏଇ ବେଇମାନ ସମୟ ଆମ ସମସ୍ତଙ୍କୁ ଅଲଗା କରିଦେଉଛି ଆଉ ଆମକୁ ଆଜି ଜୁନିୟର୍ସ ମାନଙ୍କ ଠାରୁ ଏବଂ ଆମ କଲେଜରୁ ଆମକୁ ବିଦାୟ ବି ଦେଉଛି। କିନ୍ତୁ ଏ ସମୟକୁ ଆମେ ବେଇମାନ କହିଲେ ବି ଚଳିବନି, କାହିଁକିନା ଏ ସମୟ ବଡ଼ ବଳବାନ। କାହିଁକିନା ଏ ସମୟ ଯିଏ ନଷ୍ଟ କରୁଛି, ସେ କେବେ ଆଉ ଥରେ ସମୟ କେବେ ଆମକୁ ଫେରି ଆସିପାରିବନି। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଜିକା ଦିନରେ କେହି ଆମେ ସମୟ ନଷ୍ଟ କରିବାନି, ମନ ଦେଇ ପଢ଼ିବା ଏବଂ ଆମର ଫ୍ୟୁଚରକୁ ବ୍ରାଇଟ୍ କରିବା, ଏତିକି କାମନା କରେ ଏବଂ ମୁଁ ଆଶା।
କରେ ମୋର ସହପାଠୀ ଏବଂ ମୋ ଜୁନିୟର୍ସ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବା ଯେକୌଣସି କ୍ଷେତ୍ରରେ ଗୋଟେ ବଡ଼ ବଡ଼ ପଦବୀରେ ରହି ଆମ ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିବା ସହିତ ଆମକୁ ବି ବହୁତ ଖୁସି ଲାଗିବ ଏବଂ ସାର୍ ମାନେ ବହୁତ ଖୁସି ହେବେ, ବହୁତ ଗର୍ବ କରିବେ ଆମକୁ ନେଇ। ଏତିକି କହି ମୁଁ ଧନ୍ୟବାଦ। ଧନ୍ୟବାଦ।
जाते नहीं कहीं रिश्ते पुराने, किसी नए के आ जाने से। जाता हूँ मैं तो मुझे तू जाने दे, क्यों परेशान है मेरे जाने से? टूटा है तो जुड़ा है क्यों, मेरी तरफ तू मुड़ा है क्यों? हक नहीं तू ये कहे कि यार अब हम ना रहे। एक तेरी यारी का ही सातों जन्म हकदार हूँ मैं, तेरा यार हूँ मैं।
ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ, ଫେରୁଛୁ। ବର୍ତ୍ତମାନ ଏବେ ଆମର ସବୁ କମ୍ପ୍ଲିଟ୍ ହେଲା ଫେୟାରୱେଲ୍। ଏବେ ଆମେ ଗାଡ଼ିରେ ଆସି ପହଞ୍ଚିଲୁ, ତ ଯାଉଛୁ ଏବେ ହଷ୍ଟେଲକୁ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଅଲସୋ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
Thank you to all.